ନମସ୍କାର।
ଅମ୍ଫାନର ଅପଡେଟ୍ ଦେବା ପାଇଁ।
ଏବଂ ସମୁଦ୍ର ଅଶାନ୍ତ ରହିଛି ଏବଂ ବର୍ଷା ମଧ୍ୟ ଆରମ୍ଭ ହେଲାଣି। ସୁନ୍ଦରବନ, ସେ ସୁନ୍ଦରବନ ଲ୍ୟାଣ୍ଡଫଲ୍ କରିବ।
କେନ୍ଦ୍ରାପଡ଼ାରେ ଏବେ ସମ୍ବେଦନଶୀଳ ହୋଇପଡ଼ିଛି।
ଚାଲନ୍ତୁ।
ଚାଷୀ କାନ୍ଦୁଥିବା।
ବାତ୍ୟା ଅମ୍ଫାନକୁ ନେଇ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଏନେଇ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି। ଆଜି ସକାଳୁ ସମସ୍ତ ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା 10ଟି ପଞ୍ଚାୟତର ପ୍ରାୟ ପାଖାପାଖି 3000ରୁ ଅଧିକ ଲୋକମାନଙ୍କୁ ଉଠାଇ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ଏହା ସହ ମାଇକ୍ ଯୋଗେ ପ୍ରଚାର କରି ସମସ୍ତଙ୍କୁ ସଜାଗ ରହିବା ପାଇଁ ଉପଦେଶ ଦିଆଯାଇଛି। ତେବେ ଏ ଘଟଣା ନେଇ ସେମାନେ ବର୍ତ୍ତମାନ ଗୋଟେ ପ୍ରକାର ଭୟଭୀତ ଅଛନ୍ତି, କାରଣ ଏହା କିଭଳି ରହିବ, କେତେ ପ୍ରଭାବ ରହିବ, ତାହା ବର୍ତ୍ତମାନ ଅସ୍ପଷ୍ଟ ରହିଛି। ତେବେ ଆଉ କେତେ ଘଣ୍ଟା ପରେ ସ୍ଥଳଭାଗ ଛୁଇଁବ ଏବଂ କିଭଳି ଆକାର ନେବ, ତାକୁ ନେଇ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ବାଲେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।